ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଭାରତ ସ୍ୱାଧୀନତା ସଂଗ୍ରାମର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତ, ଯିଏକି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ କୂଳର ଏକ ଛୋଟିଆ ଗାଁ ବୀରମାଟି ନୀଳକଣ୍ଠପୁରରେ ଜନ୍ମଗ୍ରହଣ କରିଥିଲେ। 12 ବର୍ଷ ବୟସରେ ଇଂରେଜମାନଙ୍କ ଗୁଳିରେ ନଦୀଘାଟରେ ଶହୀଦ ହୋଇଥିଲେ ବାଜି ରାଉତ। ଏଠି ଆମେ କହି ରଖିବାକୁ ଚାହୁଁଛୁ, ବାଜି ରାଉତ ଗୁଳି ଖାଇବା ପୂର୍ବରୁ ଇଂରେଜମାନଙ୍କୁ ଦୃଢ଼ ଜବାବ ଦେଇ କହିଥିଲେ, ପ୍ରଜାମାନଙ୍କର ହୁକୁମ ନାହିଁ, ନଦୀ ପାର କରିବି ନାହିଁ। ଯେଉଁଦିନ ବାଜି ରାଉତକୁ ଗୁଳିମାଡ଼ ହୋଇଥିଲା, ସେଦିନ ବାଜି ରାଉତଙ୍କର ନଦୀଘାଟ ଜଗିବା ପାଳିଥିଲା। ବାଜି ରାଉତ 1926ରେ ଜନ୍ମଗ୍ରହଣ କରିଥିଲେ ଏବଂ 1938ରେ ଶହୀଦ ହୋଇଥିଲେ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ବାଜି ରାଉତଙ୍କ ସ୍ମୃତିପୀଠଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରୁନି। କେବଳ ପୀଠର ଉନ୍ନତିକରଣ ନାଁରେ କଣ୍ଟ୍ରାକ୍ଟର ମାଲାମାଲ ହେଉଛି, କିନ୍ତୁ ବାଜି ରାଉତଙ୍କ ଜନ୍ମସ୍ଥଳଟି ଜରାଜୀର୍ଣ୍ଣ ହୋଇ ରହିଥିବା ବେଳେ ଏହା ମଧ୍ୟ ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ସେପଟେ ବାଜି ରାଉତଙ୍କ ଦାୟାଦମାନେ ସରକାରଙ୍କ ଠାରୁ କୌଣସି ପ୍ରକାର ସାହାଯ୍ୟ ନ ପାଇ ଅବହେଳିତ ଅବସ୍ଥାରେ ରହିଛନ୍ତି। ଢେଙ୍କାନାଳରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।